ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।
ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ।
ଆଜି ଆମେ ତୁମ ସାହିତ୍ୟ କଳିକା ବହିର ଗଛ କାଠୁରିଆ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ଆମେ ପ୍ରସଙ୍ଗଟିର ସାର କଥା ଜାଣିନେବା। ଏହି ପ୍ରସଙ୍ଗରେ କବି ନନ୍ଦକିଶୋର ବଳ ନିଜକୁ ଗୋଟିଏ ବାଳକ ଭାବି ଏହି କବିତାଟି ଲେଖିଛନ୍ତି। ଏହି ବାଳକଟି ଗୋଟିଏ କାଠୁରିଆକୁ କାଠ ହାଣୁଥିବାର ଦେଖିଛି ଆଉ ସେ କହିଛି ଯେ, ହେ କାଠୁରିଆ, ତୁମେ ଏହି ଗଛକୁ ହାଣ ନାହିଁ, କାରଣ ଏହି ଗଛ ବହୁତ ଲୋକଙ୍କର ଉପକାର କରିଥାଏ। ଏହି ଗଛ ଦେହରେ ସୁଗନ୍ଧ ଫୁଲ ପଛକେ ନ ଫୁଟୁ, ମହୁମାଛି ପଛକେ ସେଇଠି ନ ଉଡ଼ୁ, କୋକିଳ ପଛକେ ବସନ୍ତ ଋତୁରେ ଫୁଲଭରା ଡାଳରେ ବସି ଗୀତ ନ ଗାଉ, ଏହି ଗଛରେ ମିଠା ଫଳ ପଛକେ ନ ଫଳୁ, କିନ୍ତୁ ଏହି ଗଛ ତଳେ ଖରାବେଳେ ବାଟୋଇମାନେ ଆଶ୍ରୟ ନିଅନ୍ତି, ବସି ତାଙ୍କ ଥକା ମେଣ୍ଟାନ୍ତି। ତେଣୁ ତୁମେ ଏହି ଗଛକୁ ହାଣ ନାହିଁ। ଏହି ଗଛ ଆମର ବାପ ଅଜା ଲଗେଇଛନ୍ତି ଆଉ ବାପ ଅଜାମାନେ ମଧ୍ୟ ଦେଖିଛନ୍ତି। ଏହି ଗଛ ଆମର କେତେ ଦୁଃଖ ସୁଖ ଦେଖିଛି, କେତେ ଯାନିଯାତ୍ରା ଦେଖିଛି, କେତେ ପୁଅ ଝିଅଙ୍କର ବିଭାଘର ଦେଖିଛି। ମୁଁ ମଧ୍ୟ ପିଲାବେଳେ ଏହି ଗଛ ମୂଳରେ ସାଥୀମାନଙ୍କର ମେଳରେ ଖେଳୁଥିଲି ଆଉ ବାଲ୍ୟକାଳରେ ବହି ଧରି ସକାଳେ ଆଉ ସନ୍ଧ୍ୟାରେ ଗଛ ମୂଳେ ବସି ପଢ଼ୁଥିଲି। ତେଣୁ ହେ କାଠୁରିଆ, ତୁମେ ଏ ଗଛକୁ ହାଣ ନାହିଁ। ମୁଁ ତ କହୁଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ ଏହି ଗଛ ହାଣିବାକୁ ଦେବି ନାହିଁ ବୋଲି ସେହି ବାଳକଟି କହିଛି। ଏବଂ ପୂର୍ବ ଆକାଶରେ ଯେତେବେଳେ ସୂର୍ଯ୍ୟ ଉଇଁଥାଏ, ସେତେବେଳେ ଏହି ଗଛରେ ପକ୍ଷୀମାନେ କଳରବ କରି ତାଙ୍କର ଖାଦ୍ୟ ଅନ୍ୱେଷଣରେ ସେମାନେ ଯାଇଥାନ୍ତି। ରାତିରେ ଏହି ଗଛରେ ସେମାନେ ବିଶ୍ରାମ ନେଇଥାନ୍ତି। ରାତିରେ ସେମାନଙ୍କୁ ଦେଖାଯାଏ ନାହିଁ, ତେଣୁ ସେମାନେ ସେହି ଗଛରେ ଆଶ୍ରୟ ନିଅନ୍ତି। ତେଣୁ ମୁଁ ସତ୍ୟ କହୁଛି ବୋଲି ସେ ସଂକଳ୍ପବଦ୍ଧ ହେଇଛନ୍ତି ଯେ ମୁଁ ସତ କହୁଛି, ଏହି ଗଛକୁ ମୁଁ ହାଣିବାକୁ ଦେବି ନାହିଁ, ଏହି ଗଛର ରକ୍ଷା କରିବି ବୋଲି ସେ କହିଛନ୍ତି। ଅତଏବ ତମେ ଏହି ପ୍ରସଙ୍ଗରୁ କ'ଣ ବୁଝିଲ? ଆମେ ଗଛର ରକ୍ଷା କରିବା, ଗଛକୁ କାହାକୁ ହାଣିବାକୁ ଦେବା ନାହିଁ, ତାର ସୁରକ୍ଷା କରିବା। ଆଉ ଆମେ ଯଦି ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବା, ପୃଥିବୀରେ ଅନେକ ଗଛ ଦେଖାଦେବ, ଜଙ୍ଗଲ ସୃଷ୍ଟି ହେବ ଆଉ ପରିବେଶ ନିର୍ମଳ ହେବ, ଜଳବାୟୁ ସୁସ୍ଥ ରହିବ, ଅମ୍ଳଜାନ ପାଇବା ଆମେ ଆଉ ବର୍ଷା ମଧ୍ୟ ହେବ। ତେଣୁ ଆମେ ଗଛର ଉପକାର କରିବା ଉଚିତ। ଆମେ ସ୍କୁଲରେ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ଲେଖାଏଁ ଗଛ ଲଗାଇବା ଉଚିତ। ଏବେ ଆମେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। ଏଇଟା ଆମେ ମୌଖିକ ଭାବରେ କହିବା, ତୁମେ ଲେଖିଲେ ମଧ୍ୟ ଆହୁରି ଭଲ। କ, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଗଛଠାରୁ ଆମେ କ'ଣ ପାଇଥାଉ? ପତ୍ର ପାଉଛୁ, ଫୁଲ, ଫଳ, ମହୁ, ଲାଖ, ଝୁଣା, ଔଷଧ, ବିଭିନ୍ନ ଜିନିଷ ଆମେ କାଠ ମଧ୍ୟ ପାଉଛୁ। ଖ, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? କାହିଁକି ମନା କଲା? ଗଛ ଆମର ଉପକାରୀ ବନ୍ଧୁ, ତେଣୁ ଗଛଠାରୁ ଆମେ ଏସବୁ ପାଉଛୁ। ପୂର୍ବ ପ୍ରଶ୍ନରେ କହିଲେ ଯେ ପତ୍ର, ଫୁଲ, ଫଳ, ମହୁ, ଲାଖ, ଝୁଣା ଇତ୍ୟାଦି ପାଉଛୁ, ତେଣୁ ଆମେ ଗଛକୁ ହାଣିବା ନାହିଁ। ତେଣୁ ସେ କାଠୁରିଆକୁ ମନା କରିଛି। ମିଠା ଫଳ ଫଳୁନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ମିଠା ଫଳ ଯଦି ଫଳୁନାହିଁ, ଫୁଲ ମଧ୍ୟ ଯଦି ହେଉନାହିଁ, ଗଛରେ ପତ୍ର ତ ଅଛି, ଗଛ ବଞ୍ଚି ରହିଛି, ତେଣୁ ତାର ଗଛ ତଳେ ବାଟୋଇ ଆଶ୍ରୟ ନେଇପାରିବ। ଗଛ କି କି ଘଟଣା ସବୁ ଦେଖିଛି ବୋଲି କବି ଲେଖିଛନ୍ତି, କବିତାରେ ଲେଖା ହେଇଛି?
କବି ଏ ଗଛ କବି ଲେଖିଛନ୍ତି ଯେ ଏହି ଗଛ ଅନେକ ଘଟଣା ଦେଖିଛି, ପୁଅ ଝିଅମାନଙ୍କର ବିଭାଘର ଦେଖିଛି, କେତେ ଦୁଃଖ ସୁଖ ଦେଖିଛି, ବାପ ଅଜାମାନଙ୍କୁ ଦେଖିଛି, ଆଉ ଯାନିଯାତ୍ରା ମହୋତ୍ସବ ସବୁ ଦେଖିଛି। ଆମେ ଗାଁ ବା ସହରରେ ଯାହା ପାଳନ କରୁଛୁ, ସେହି ଗଛ ସେଇଠି ଠିଆ ହେଇଛି ଆଉ ସବୁ ଦେଖୁଛି। ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ସେ ବହିଟିଏ ଧରି ସଞ୍ଜ ସକାଳେ ପଢ଼ି ବସୁଥିଲା। ନମ୍ବର 2, କବିତାର ଯେଉଁ ଧାଡ଼ିରୁ ତଳ ଲିଖିତ କଥାଗୁଡ଼ିକ ବୁଝାପଡ଼ୁଛି, ସେହି ଧାଡ଼ିଟିକୁ ଆବୃତ୍ତି କରିବା। ତୁମେ ପ୍ରସଙ୍ଗଟିକୁ ବା କବିତାଟିକୁ ଯଦି ମୁଖସ୍ଥ କରିନଥିବ, ଏଇ ଜିନିଷ ତୁମେ ଜାଣିପାରିବ ନାହିଁ ବା ଅର୍ଥ ଜାଣିନଥିଲେ ମଧ୍ୟ ଲେଖିପାରିବ ନାହିଁ। ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ, ମାନେ କ'ଣ? ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ। କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ, କାଠୁରିଆ ନ ହାଣ ସେ ଗଛ ରହ ରହ। ଏହି ପଦରେ ଲେଖା ହେଇଛି। ଏ ଗଛକୁ ଆମ ବାପ ଅଜା ଲଗାଇଥିଲେ, ତାହାକୁ ଲଗାଇଥିଲେ ଗଲେ ପିତୃ ପିତାମହ। ବାପ ଅଜା ଲଗାଇଥିଲେ, ପିତୃ ପିତାମହ। ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି, ଖେଳୁଥିଲି ମୁହିଁ ସାଙ୍ଗ ଖେଳ ସାଥୀ ଗହଳରେ। ସାଙ୍ଗସାଥିର ଗହଣରେ ମୁଁ ଖେଳ ଖେଳୁଥିଲି। ନମ୍ବର 3, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି। ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ଆମେ ଯଦି ମୁଖସ୍ଥ କରିନଥିବା, ଏହି ପ୍ରଶ୍ନର ଉତ୍ତର କରିପାରିବା ନାହିଁ। କେତେ ଝିଅ ପୁଅ କେତେ ଜାତ ବିଭାଘର, ପରପଦଟି ଏଇଟା। ପଢ଼ଇ ବସିଉଁ ସଞ୍ଜ ସକାଳେ ନିଶ୍ଚଳେ, ଏଇଟା ତୁମକୁ ସେ କେଉଁ ପଦ ଲେଖିବ କହିନାହିଁ, ପୂର୍ବ ବା ପର, ତେଣୁ ଆମେ ପୂର୍ବ ପଦ ମଧ୍ୟ ଲେଖିପାରିବା। ପଢ଼ଇ ବସିଉଁ ସଞ୍ଜ ସକାଳେ ନିଶ୍ଚଳେ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ଏଇଟା ପୂର୍ବ ପଦ, ଏଇଟା ପରପଦ। ଏହାର ଯଦି ପରପଦ କାଠୁରିଆ ନହାଣ ସେ ଗଛ ରହ ରହ ବି ଆମେ ଲେଖିପାରିବା, କିନ୍ତୁ ଏଇଟା ଦୁଇଟା ମେଳ ଖାଉନାହିଁ, ତେଣୁ ଆମେ ଏହି ପୂର୍ବ ପଦକୁ ବି ଏଇଠି ଲେଖିପାରିବା। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ତାର ପରପଦ ହେଲା ଖରାବେଳେ ବାଟୋଇ ତ ବସେ ଏହା ତଳ। ଘ ନମ୍ବର, ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ତାର ପରପଦ ହେଲା ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ନମ୍ବର 4, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏହି ପଦର ଭାବ କିଛି ଲେଖାଯାଇଛି, ବାକି ପୂରଣ କରିବା। ତାର ଯଦି ଆମେ ଗଦ୍ୟ ରୂପ ମୁଁ ତୁମକୁ କହିଦେଇଛି, ସେହି ଗଦ୍ୟ ରୂପ ଯଦି ଆମେ ପଢ଼ିଥିବା ତାହେଲେ ଏହି ପ୍ରଶ୍ନର ଉତ୍ତର କରିପାରିବା। ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, କିନ୍ତୁ ଖରାବେଳେ ଯେତେବେଳେ ବାଟୋଇ ଯାଇଥାଏ ଏହି ଗଛ ତଳେ ବସି ବିଶ୍ରାମ ନିଏ। ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ ବୋଲି ପୂର୍ବ ପଦରେ ଅଛି, ପରପଦରେ ଖରାବେଳେ ବାଟୋଇ ତ ବସେ ଏହା ତଳ। କିନ୍ତୁ ଖରାବେଳେ ସେ ଯେତେବେଳେ ବାଟରେ ଯାଇଥାଏ, ବାଟୋଇଟିଏ ଯାଇଥାଏ, ସେହି ଗଛ ତଳେ ସେ ବସି ବିଶ୍ରାମ ନେଇଥାଏ। ନମ୍ବର 5, ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। ପଦ୍ୟ ଆକାରରେ ଅଛି, ଆମେ ଗଦ୍ୟ ଆକାରରେ ଲେଖିବା। ଥାଉ ମୋ ଜୀବନେ ଗଛ ନ ପାରିବ ହାଣି, ମୋ ଜୀବନ ଥିବା ପର୍ଯ୍ୟନ୍ତ ଗଛ ହାଣିପାରିବ ନାହିଁ। ଖ, ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ପୂର୍ବ ଆକାଶରେ ସକାଳ ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଗ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, ସେ ଆମର କେତେ ଦୁଃଖ ସୁଖ ଦେଖିଛି ଗଦ୍ୟ ରୂପରେ। ପଦ୍ୟ ରୂପରେ ହେଲା କାଠୁରିଆ ନ ହାଣ ସେ ଗଛ ରହ ରହ। ଗଦ୍ୟ ରୂପରେ ହେଲା କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ନମ୍ବର 6, ଫୁଲର ପାଖୁଡ଼ାରେ ଥିବା ଶବ୍ଦଗୁଡ଼ିକ ସହ ବାମ ପାଖ କୋଠରୀରେ ଥିବା ଶବ୍ଦଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବା। ଦେଖ, ମେଳା, ଏଇଠି ଆମେ ଖୋଜିବା କେଉଁଟା ମେଳାର ଶବ୍ଦ। କୋଇଲି, ସାଥୀ, କୋକିଳ, ମଧୁକାଳ, ପ୍ରାଣ, ଯାତ୍ରା। ମେଳା ମାନେ ଯାତ୍ରା।
ଆମେ ଏଇ ଶବ୍ଦକୁ ଏଇଠି ଲେଖିପାରିବା, ନହେଲେ ଏଇ ମେଳାକୁ ଏଇ ପାଖୁଡ଼ାରେ ଆମେ ଲେଖିବା। ଜୀବନର ଅର୍ଥ ହେଉଛି ପ୍ରାଣ, ପ୍ରାଣ ପାଖରେ ଆମେ ଜୀବନ ଲେଖିବା। ସାଙ୍ଗର ଅର୍ଥ ହେଉଛି ସାଥୀ, ସାଥୀ ଏଇଠି ଲେଖିବା। କଥା, କଥାର ଶବ୍ଦ ଏଇଠି ଦେଇନାହିଁ ଭୁଲରେ ସେ, ତେଣୁ ଆମେ ବହିରୁ ଖୋଜି ଲେଖିବା। କଥା ଅର୍ଥ ହେଉଛି ବାଣୀ। ଅଧିକ ମାନେ ବେଶୀ, ଏଇ ଦୁଇଟି ଶବ୍ଦର ଅର୍ଥ ଏଇଠି ଦେଇନାହିଁ। ବସନ୍ତ ଋତୁ ମାନେ ମଧୁକାଳ, ଏଇଠି ଦେଇଛି ମଧୁକାଳ। ଏଇ ମଧୁକାଳ ପାଖରେ ଆମେ ବସନ୍ତ ଋତୁ ଲେଖିବା। କୋଇଲି ଆଉ କୋକିଳ ଦୁଇ ଶବ୍ଦକୁ ଏଇଠି ଦେଇଦେଇଛି। ଏଇଠି କୋଇଲିଟିଏ ଦେବା କଥା, ଆଉ ତାର ଅର୍ଥ ଆମେ ଏଇଠି କୋକିଳ ପାଖରେ ଲେଖିବା। କିନ୍ତୁ ଦୁଇଟା ଲେଖିଛି, ଆମେ ଦୁଇଟାକୁ ଯୋଡ଼ିଦେବା, କୋଇଲି ଆଉ କୋକିଳ। ନମ୍ବର 7, ନମ୍ବର 7, ଏଇଠି କ ଖ ଗରେ ତିନିଟି ଧାଡ଼ି ଦେଇଛି। ବାସ ଶବ୍ଦକୁ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରିଛି। ମଲ୍ଲି ଫୁଲର ବାସ ଭାରି ମଧୁର, ଅର୍ଥ କ'ଣ? ମଲ୍ଲି ଫୁଲର ବାସ୍ନା ବା ସୁଗନ୍ଧ। ଏଇଠି ବାସ ଶବ୍ଦର ଅର୍ଥ ହେଲା ବାସ୍ନା। ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ନାହିଁ, ପିନ୍ଧୁଛି ମାନେ ବସ୍ତ୍ର, ଅତଏବ ବାସ ଅର୍ଥ ଏଇଠି ହେଲା ବସ୍ତ୍ର। ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା, ବାସ ମାନେ ଘରକୁ ଫେରିଲା, ବାସଗୃହ ଘରକୁ ଫେରିଲା। ତିନିଟି ଅର୍ଥ ବାସର। ଏହିପରି ଅନେକ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ରହିଛି, ଦୁଇ ତିନୋଟି ଅର୍ଥ ଲେଖାଏଁ ଥାଏ। ନମ୍ବର 8, ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ କହିବା, ବୁଝେଇ ପାରିବା ଆମେ? ଆମେ ଯଦି ଗଛଟିଏ ହାଣୁଛି ଲୋକଟିଏ ଦେଖିବା, ତାହେଲେ ଆମେ ଗଛର ଉପକାରିତା ବିଷୟରେ ତାକୁ କହିବା। ତାକୁ କହିବା ଆମେ ଗଛରୁ ଫୁଲ, ଫଳ, ପତ୍ର, ଛାଇ ପାଉଛୁ, ଆଉ ପରିବେଶ ନିର୍ମଳ ରହୁଛି, ବର୍ଷା ହେଉଛି, ଆଉ ତୁମେ ଏ ଗଛ ହାଣ ନାହିଁ ବୋଲି ଆମେ ତାକୁ କହିବା। 9 ନମ୍ବର, ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଏଇଟା ଏପଟ ସେପଟ ହେଇକରି ଅକ୍ଷର ଦେଇଛି, ଗୋଟିଏ ଶବ୍ଦ ଆମେ ଗଢ଼ିବା ତାକୁ। କାରିଠୁଆ, କାଠୁରିଆ, ଖିକାମ, ମକ୍ଷିକା, କୋଳକି, କୋକିଳ, ପିହମତା, ପିତାମହ, ପ୍ରତଭା, ପ୍ରଭାତ, ପ୍ରଭାତ। ଏହିପରି ଆମେ ଯଦି ଶବ୍ଦ ଜାଣିନଥିବା, ଏଇଟା ସଜାଡ଼ି ପାରିବା ନାହିଁ। ଆଜି ଆମର ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ସରିଲା। ତୁମ ପାଇଁ କାମ ହେଲା ଯେ ଜଙ୍ଗଲ ବିଷୟରେ ବିଭିନ୍ନ ପତ୍ରପତ୍ରିକାରୁ ଗପ, କବିତା ଏସବୁ ସଂଗ୍ରହ କରିବ ଆଉ ତୁମେ ଗୋଟିଏ ଖାତାରେ ଲେଖିବ ଆଉ ପଢ଼ିବ। ଗଛ ବିଷୟରେ ହେଲା, ଜଙ୍ଗଲ ବିଷୟରେ ହେଲା। ଗଛ ବିଷୟରେ ଗୋଟିଏ କବିତା ଲେଖି ଶିକ୍ଷକଙ୍କୁ, ତୁମେ ନିଜେ ଗୋଟିଏ କବିତା ଲେଖିପାରିବ କି ଲେଖିବ? ଏଇ ବହିରୁ ସଜାଡ଼ି ସଜାଡ଼ି ତୁମେ ଲେଖିପାରିବ, ନ ଜାଣିଥିଲେ ମଧ୍ୟ। ସାଙ୍ଗମାନେ ଏକାଠି ମିଶି ବିଦ୍ୟାଳୟ ବଗିଚାରେ ଗଛଟିଏ ଲଗାଅ। ତୁମେ ସମସ୍ତେ ଗୋଟିଏ ଗୋଟିଏ ଗଛ ବିଦ୍ୟାଳୟ ବଗିଚାରେ ଲଗାଇବ। ଏହା ହେଲା ତୁମ ପାଇଁ କାମ। ଆଜି ପାଇଁ ଏତିକି, ଧନ୍ୟବାଦ।